ମୋତେ ଗୋଟେ ସର୍ପ ଦଂଶନ କରିଥିଲା।
ଗାଈ, କାଳି ଗାଈଟା।
ନମସ୍କାର ବନ୍ଧୁମାନେ, ଶ୍ରେଷ୍ଠ ମହାପାତ୍ର ରିଅଲ୍ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚାଲନ୍ତୁ ଦର୍ଶନ କରିବା ଗ୍ରାମେଶ୍ୱର ଦେବଙ୍କୁ, ଯାହା ପଡ଼େ ଚୁପୁରିଙ୍ଗ ଗ୍ରାମରେ। ତ ମୁଁ ଅଛି, ମୋ ସାଙ୍ଗରେ ମୋର ସାଙ୍ଗ ଅଛି। ଦେଖନ୍ତୁ।
ନମସ୍କାର, ଚାଲନ୍ତୁ ଦେଖିବା।
ଏହାର ଲୋକେସନଟା ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇଥିଲି, ଆମର ଆଧୁନିକ ଗ୍ରାମ ଜଙ୍କିଆଗଡ଼। ତ ଆପଣ ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି ଏବଂ I ବଟନ୍ରେ ଦେଇଦେବି ମଧ୍ୟ, ଆପଣ ଦେଖିପାରିବେ। ସେ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ଲୋକେସନ୍। ଦେଖନ୍ତୁ, ଏଇଟା ହେଉଛି ଚୁପୁରିଙ୍ଗ ଗ୍ରାମ। ଆମର ଡାହାଣ ସାଇଡ଼୍ ପାର୍ଶ୍ୱରେ ହେଉଛି ନଦୀ, ଯେଉଁକି ମକରା ନଦୀ କହନ୍ତି ବା ଦୟା ନଦୀ ସେଇଟା କହନ୍ତି। ପୁରା ଚିଲିକା ପର୍ଯ୍ୟନ୍ତ ଲାଗିଛି। ଏଇଟା ହେଉଛି ଆମର ଗ୍ରାମ, ଚୁପୁରିଙ୍ଗ ଗ୍ରାମ। ସେ ଗ୍ରାମ ମଧ୍ୟରେ ଯାଉଛେ ଆମେ, ସେ ଗ୍ରାମେଶ୍ୱର ଦେବଙ୍କୁ ଦର୍ଶନ କରିବା ଓ ପ୍ରତ୍ୟକ୍ଷ ଠାକୁର ସିଏ ମହାଦେବ। ଦେଖନ୍ତୁ ଏ ମନ୍ଦିର, ସେ ଗ୍ରାମେଶ୍ୱର ଦେବଙ୍କ ମନ୍ଦିର, ନନ୍ଦୀଙ୍କ ମୂର୍ତ୍ତି। ଦେଖନ୍ତୁ, ମୁଁ ଚାରିପଟର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଯଜ୍ଞ ମଣ୍ଡପ, ମନ୍ଦିର ଆପଣଙ୍କୁ ଦେଖାଉଛି। ସୁନ୍ଦର ମନ୍ଦିର ଦେଖନ୍ତୁ। ମୁଁ ଆପଣଙ୍କୁ ଇନ୍ଦ୍ରେଶ୍ୱର ଦେବଙ୍କୁ ଦର୍ଶନ କରାଇଥିଲି। ଆପଣ ମଧ୍ୟ ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ I ବଟନ୍ରେ ଦେଇଦେବି, ଦେଖିପାରିବେ। ତ ସେ ଯେଉଁ ପଞ୍ଚଦୋଳ ମେଳନ, ଆମର ଆଧୁନିକ ଗ୍ରାମ ଜଙ୍କିଆଗଡ଼ରେ ଯେଉଁ ପଞ୍ଚଦୋଳ ମେଳନ ହୁଏ, ସେଟାକୁ ଗ୍ରାମେଶ୍ୱର ଦେବ ମଧ୍ୟ ଯାଆନ୍ତି, ଇନ୍ଦ୍ରେଶ୍ୱର ଦେବ ଆସନ୍ତି। ଇଏ ହେଉଛନ୍ତି ପଞ୍ଚଲିଙ୍ଗେଶ୍ୱର, ଯାହାକୁ ପାଞ୍ଚ ଭାଇ ମଧ୍ୟ। ତ ଆମେ ପାଞ୍ଚ ଭାଇଙ୍କୁ ଦର୍ଶନ କରିବା, ଯାହାକି ଆମେ ଇନ୍ଦ୍ରେଶ୍ୱର ଦେବଙ୍କୁ ଦର୍ଶନ କରିଦେଇଛେ। ଇଏ ହେଉଛନ୍ତି ଗ୍ରାମେଶ୍ୱର। ତାପରେ ଆଉ ତିନି ଭାଇଙ୍କୁ, ଠାକୁରଙ୍କୁ ତିନି ଭାଇଙ୍କୁ ଦର୍ଶନ କରିବା। ତ ଇଏ ବହୁତ ପ୍ରତ୍ୟେକ ଠାକୁର, ବହୁତ ମାନସିକ ଭକ୍ତଧାରୀ ମଧ୍ୟ ଏଠାକୁ ଆସନ୍ତି। ଠାକୁରଙ୍କ ମହିମା ବହୁତ ଅଛି, ଯାହାକି ମହାଦେବ ସ୍ୱୟଂ ପାତାଳ ଫିଟା ମହାଦେବ ସ୍ୱୟଂଭୂ ବାହାରିଥିଲେ। ତ ତାଙ୍କ ଇତିହାସ ବିଷୟରେ ଆମେ ମନ୍ଦିରର ଭାଇନାମାନଙ୍କୁ ପଚାରିବା ଏବଂ ଗ୍ରାମବାସୀମାନଙ୍କୁ ମଧ୍ୟ ପଚାରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଚାରିପଟ ଦେଖାଉଛି କେତେ ସୁନ୍ଦର ମନ୍ଦିର। ଦେଖନ୍ତୁ ପାଦୁକ କୁଣ୍ଡ। ଆଉ ଗୋଟେ କଥା ମଧ୍ୟ ଅଛି ଯେ ଏ ମନ୍ଦିରରେ ସବୁବେଳେ ଅନବରତ ପାଣି ଝରୁଥାଏ, ଯାହାକି ପ୍ରତ୍ୟେକ ଦିନ ସକାଳୁ ପାଣି ନିଷ୍କାସନ କରାଯାଏ।
ଗ୍ରାମେଶ୍ୱର ପାଖକୁ, ଚୁପୁରିଙ୍ଗ ଗ୍ରାମରେ ଅବସ୍ଥିତ ଗ୍ରାମେଶ୍ୱର। ତ ଏଥିରେ ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରିବା କେମିତି କ'ଣ ମନ୍ଦିର ହେଇଥିଲା। ଚାଲନ୍ତୁ ପଚାରିବା। ଭାଇ ନମସ୍କାର, ଆପଣଙ୍କ ନାଁ?
ମୋ ନାଁ କୃଷ୍ଣ ସୀତନ।
ଆଚ୍ଛା, ଏ ଗ୍ରାମର ଗ୍ରାମବାସୀ। ସେ ମନ୍ଦିର ବିଷୟରେ କ'ଣ କେମିତି କ'ଣ ମନ୍ଦିର କେମିତି ଠାକୁର କେମିତି ବାହାରିଥିଲେ?
ଠାକୁର ରାଜପୁରୁଷ ଠାକୁର ଆଉ ହଁ ପାତାଳ ପିଠା ଆଉ।
ମାନେ କେମିତି କ'ଣ ଇତିହାସ, କେମିତି କ'ଣ ଇତିହାସ କ'ଣ?
ଗାଈ, କାଳି ଗାଈଟା ଏଠି ଚରୁଥିଲା, ସେଠି କ୍ଷୀର ତାର ସେ ମନକୁ ସରବିଲା, ପାତାଳରୁ ମହାଦେବ ବାହାରିଲେ। ଆମେ ବୁଢ଼ା ବୁଢ଼ା ଯାହା କହିଥିଲେ ବୁଝିଲ, ଏମିତି ହେଇକିରି ଇଏ କାମ ହେଇଛି। ଇଏ ଦେଉଳ ତଳ ଘର ହବ 15 ବର୍ଷ ହେଇଯିବ। ଆଗେ ଚାଳ ଘର ଥିଲା, ଆଗେ ଚାଳ ଘର ଥିଲା, ଝୁମ୍ପୁରି ଘର।
ଠାକୁରଙ୍କ ମାହାତ୍ମ୍ୟ କେମିତି କ'ଣ?
ନା।
ମାହାତ୍ମ୍ୟ କେମିତି କ'ଣ, ମାନେ ମାନସିକ କେମିତି କ'ଣ କରନ୍ତି ଲୋକମାନେ?
ମାନସିକ ତାଙ୍କର ଭାରି ବଳିଆର ଦେବତା, ତାଙ୍କର ବହୁତ ଇଏ।
ମାନସିକ ପୂର୍ଣ୍ଣ ହୁଏ?
ମାନସିକ ପୂର୍ଣ୍ଣ ହୁଏ।
ଆଚ୍ଛା, ଏହାର ପର୍ବପର୍ବାଣି କ'ଣ ହୁଏ ସବୁ କେମିତି କ'ଣ?
ପର୍ବ ତ ବହୁତ ସେମିତିକା।
ଆଜ୍ଞା, ପଚାରିବା। ତ ଆମର ଆଉ ଜଣେ ଗ୍ରାମବାସୀ ଅଛନ୍ତି, ପଚାରିବା। ଆଚ୍ଛା, ଏ ମନ୍ଦିରର ମାନସିକ କେମିତି କ'ଣ କରନ୍ତି?
ଜୟ ଗ୍ରାମେଶ୍ୱର। ଏ ଗ୍ରାମେଶ୍ୱର ମନ୍ଦିର ଏମିତି ସେ ତ କହିଲେ ଯେଉଁ ଆମର କାଳି ଗାଈଟା କ୍ଷୀର ଦେଲା, ଚାଳ ଘର ଥିଲା, ଏମିତି ହେଇକିରି ସେବା ସେବି ଥିଲା। କିନ୍ତୁ ଏ ରାଜା 3 ବାଟି 10 ମାଣେ ଜମି ବାରିକ କାନ୍ଧେଇଆ ଲୋକ, ବ୍ରାହ୍ମଣ ସେବା କରିବା ଲୋକ, ତାଙ୍କ ନାଁରେ ସବୁ ସମ୍ପତ୍ତି ହେଇଯାଇଛି। ତେମେ ହସ୍ତକ୍ଷେପ କରିପାରିବନି, ଖାଇବ ତାର ସେବା କରିବ। ଚାଳ ଘର ଥିଲା, ଏମିତି ସବୁ ଏ ତ ସବୁ ଜାଗା ତାରି। ଏଟାକୁ ମନ୍ଦିର କରାଗଲା, ଲୁଲୁ ମାହାନ୍ତ ଲକ୍ଷେ ଟଙ୍କା ଦେଇକିରି ଏଇଟା ଶୁଭ କଲା। ତାପରେ ତା ଗାଁ ବାଲା ମିଶେଇକିରି 70 ଲକ୍ଷ 80 ଲକ୍ଷ ଟଙ୍କା ଏଥିରେ ଖର୍ଚ୍ଚ ହେଇଛି। ଗ୍ରାମବାସୀ କୁଆଡ଼ୁ କୁଆଡ଼ୁ କଲେକ୍ସନ୍ କରିକି ମନ୍ଦିରଟା କରିଛନ୍ତି। ଏମିତି ହେଇକି ବହୁତ ପ୍ରତ୍ୟକ୍ଷ।
ଭକ୍ତ ସବୁ କେମିତି କ'ଣ, ବାହାର ଭକ୍ତ କିଛି ଆସନ୍ତି?
ପ୍ରବଳ ଭକ୍ତ ଆଉ ପ୍ରବଳ ଦାନ ଧର୍ମ ଅଛି। ଆମେ କ'ଣ ସବୁ ପଇସା ଦେଲୁ? 18 ଇଏ 80 ଲକ୍ଷ କ'ଣ ଆମେ ଏକୁଟିଆ ଦେଲୁ? ସମସ୍ତେ ଏମିତି ଯିଏ ଦେଖିଲା ସେ ଦେଲା। ହେଇକି 80 90 95 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ମନ୍ଦିର ମୁଣ୍ଡି ମରା ହେଇଛି। ବୁଝିପାରୁଛନ୍ତି ନା? ଏ ବହୁତ ପ୍ରତ୍ୟକ୍ଷ ଠାକୁର ଗ୍ରାମେଶ୍ୱର। ଇଏ ପାଞ୍ଚ ଭାଇ, ଗ୍ରାମେଶ୍ୱର, ଇନ୍ଦ୍ରେଶ୍ୱର, କପିଳେଶ୍ୱର, ନୀଳକଣ୍ଠେଶ୍ୱର, ଏ ପାଞ୍ଚ ଭାଇ। ୟାର ଗୋଟେ ଯାତ୍ରା ହୁଏ, ପଞ୍ଚୁଦୋଳ ପଡ଼ିଆ। ଇଏ ସମସ୍ତେ ଜୁଟିବେ, ସେଠି ଯାତ୍ରା ହେବ। ଏଇଥିପାଇଁ ଏ ପର୍ବ ସେ ରାଜା ଅମଳରୁ ଖଞ୍ଜା ହେଇଛି। ଏ ଜଙ୍କିଆଗଡ଼ ସେ ଯେଉଁ ମେଳନ, ୟାଙ୍କରି ପାଇଁ ମେଳନଟା ହୁଏ। ନନ୍ଦ ମହାରାଜ ବସିବେ, ଏ ପାଞ୍ଚ ଭାଇ ଯାକ ଜୁଟିବେ, ଅନ୍ୟ ଠାକୁର ବହୁତ ଜୁଟିବେ।
ଏଇ ଠାକୁର ସେ ଏମିତି ହେଇକି ତ ଚାଲିଛି, ବସିଛି। ତାର 3 ବାଟି 10 ମାଣ ନାହିଁ, ଖାଇଲେ ସରିବନି। କୋଟି କୋଟି ଏଇ ଗହିରଟା ତାର, ଏସବୁ ସମ୍ପତ୍ତି ଏ ଦାଢ଼ରେ ସବୁ ତାର। ଆଉ ତମେ ଏ ସମ୍ପତ୍ତି ଗୁଡ଼ା ଗାଁ ଦାଢ଼ ସମ୍ପତ୍ତି କେତେ ରେଟ୍ କହୁନ? କାଳିହେଡ଼ି ଜାଣିଥିବ, କାଳିହେଡ଼ି ବାରିତଳ ସବୁ ଖାଉନ୍ତି, ଦଖଲ କରନ୍ତି। ସାପ ଖାଲି ତମ୍ପ, ନାଗ ସାପ ଖାଲି ବୁଲୁଛନ୍ତି, ବୁଝିଲେ? ବହୁତ ପ୍ରତ୍ୟକ୍ଷ ଠାକୁର। ଆପଣ ତ ଆଇଛନ୍ତି, ଯେତିକି କଲେ ଆପଣ କେମିତି କ'ଣ କରୁଛି ତମେ ମନକୁ ଜାଣିଯିବ।
ଆପଣଙ୍କୁ ଧନ୍ୟବାଦ, ନମସ୍କାର।
ଜୟ ଜଗନ୍ନାଥ।
ତ ଆମର ମନ୍ଦିର ଭାଇନା ଅଛନ୍ତି, ପଚାରିବା। ଭାଇ ନମସ୍କାର, ଆପଣଙ୍କ ନାଁ?
ବନମାଳୀ ମହାପାତ୍ର।
ଆଚ୍ଛା, ଏଠି ଆପଣ ପୂଜା କରୁଛନ୍ତି?
ହଁ, ଆମର ମାଳି, ଆମେ ପୂଜା କରୁଛୁ, ସେବା କରୁଛୁ, ପୂଜାରୀ।
ଏଇ ଗ୍ରାମର ଗ୍ରାମବାସୀ ନା ନାଇଁ?
କ'ଣ କହିଲେ?
ଏ ଗ୍ରାମର ଗ୍ରାମବାସୀ?
ହଁ, ଏଇ ଗ୍ରାମର ଗ୍ରାମବାସୀ।
ଆଚ୍ଛା, ମହିମା କେମିତି କ'ଣ ଠାକୁରଙ୍କ ବିଷୟ କ'ଣ ଜାଣିଛନ୍ତି?
ଠାକୁର ମହିମା ଅପାର। ଏଠି ବହୁ ଗାଁ ପାଖ ଆଖି ବହୁ ଦୂରରୁ ବି ଭକ୍ତମାନେ ଆସନ୍ତି। ଏଠି ମାନସିକ ରଖିଲେ ବି ମାନସିକ ତାଙ୍କର ପୂରଣ ହୁଏ। ତେଣୁ
ଆପଣଙ୍କୁ ଧନ୍ୟବାଦ, ନମସ୍କାର।
ଯିଏ ଜାଣିଛି ସେ ବିଷୟରେ କଥା ସେ ଜାଣିଛି। ମୋ ଜୀବନରେ ମୁଁ ଏଇ ମାଟିରେ ଜନ୍ମ 1971 ଫେବୃଆରୀ ମାସରେ। ମୁଁ ମୋ ପିଲାଦିନୁ ମୋ ଘର ଦ୍ୱାର ଇତ୍ୟାଦି ସବୁକୁ ଭୁଲିକିରି ଏଠି ସମୟ କାଟେ। ଏ 2016 ମସିହାରେ ଦିନେ ମୋତେ ଗୋଟେ ସର୍ପ ଦଂଶନ କରିଥିଲା, ନାଗ। ସେ ଆପଣ ଯେଉଁଠି ଠିଆ ହେଇଛନ୍ତି ସେଇ ଜାଗାରେ, କିନ୍ତୁ ସେ ଗୋଟେ ଜାଲରେ ଲାଗିଯାଇଥିଲା, 3 ଦିନ କାଳ ଲାଗିଯାଇଥିଲା। ତାକୁ ମୁଁ ଉଦ୍ଧାର କରିକି ଆଣିଲି। ଏଠି ତାକୁ କ୍ଷୀର ପିଆଉଥିଲି, ଭସେଇ ଦେଲା। ଯାହା ହାତର ଅବସ୍ଥା ଏମିତି କରିଦେଇଛି ନାଗ ଭଳିଆ, ବୁଝିଲଟି? ଇଏ ଗଲେ ବୋଲିକା ମୁଁ ରିଟର୍ଣ୍ଣ ଆସିଲି। ପୁରୀ ମନା କଲା, କଟକ ବି ମନା କଲା ଯେ ବଞ୍ଚିକି ଆସିଲି। ଆଉ ମୋର ଏବେ ମନକୁ ଭଲ ହେଇଛି, ବୁଝିପାରୁଛନ୍ତି ତ? ୟାର ମହିମା ହିସାବ ବାହାରେ। ପମ୍ପ ଲାଗିଲେ ଲିଙ୍ଗ
ମାନେ ପାଣି ଭିତରେ ରହୁଛି ନାଇଁ?
ସବୁଦିନ ଶୁଖେଇବେ ମହାପାତ୍ର, ସବୁଦିନ ଶୁଖେଇକି ସବୁଦିନ ପୂଜା କରିବ। ପୁଣି ସକାଳ ପାଇଲା ନୁହଁ ଲିଙ୍ଗ ବୁଡ଼ିକି ଥିବ। ପୁଣି ପମ୍ପ ଲାଗିକି ଉଜୁଡ଼ା ହେଲେ ହବ, କିନ୍ତୁ ବାଲ୍ଟିରେ ବୋହିକିରି କେବେ ପୂଜା କରିପାରିବନି, ଲିଙ୍ଗ ଦେଖାଦେବେନି। ୟାର ହିସାବ ବାହାରେ ଏଇ ଜାଗାର ନୀତି ନିୟମ, ବୁଝିପାରୁଛନ୍ତି ତ?
ଆଜ୍ଞା।
ତ ଚାଲନ୍ତୁ ଦର୍ଶନ କରିବା ଗ୍ରାମେଶ୍ୱର ଦେବଙ୍କୁ, ସେ ପ୍ରତ୍ୟେକ ମହାଦେବ। ଦେଖନ୍ତୁ, ରାମେଶ୍ୱର ଦେବଙ୍କୁ ଦର୍ଶନ କରନ୍ତୁ। ଯାଇକି ପ୍ରତ୍ୟେକ ମହାଦେବ ଦେଖନ୍ତୁ।
ତ ଆପଣ ଗ୍ରାମେଶ୍ୱର ଦେବତାଙ୍କୁ ଦେଖିଲେ, ମହାଦେବଙ୍କୁ ଦେଖିଲେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।
ଲାଇକ୍, କମେଣ୍ଟ, ସେୟାର ଭୁଲିବେନି।